ନଭେମ୍ବରରୁ ଆମ ପାଖରେ ଖବର ଆସିଲା ଯେ ତାଙ୍କୁ ରେବେଲ ଗ୍ରୁପ ତାଙ୍କୁ କିଡ଼ନାପ୍ କରିକି ନେଇଯାଇଥିଲେ। ତ ସେଇ ଦିନଠୁ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ଏବଂ ଦେଶ ତାଙ୍କ ପାଇଁ ସବୁବେଳେ ଚିନ୍ତିତ ଥିଲୁ ଏବଂ ଆମେ ସବୁବେଳେ ଚେଷ୍ଟା କରୁଥିଲୁ କେତେ ଶୀଘ୍ର ସେ ଆମ ରେବଲ ହାତରୁ ତାଙ୍କୁ ରେସ୍କ୍ୟୁ କରିକି ଆମ ଭାରତ ଦେଶକୁ, ଆମ ଜଗତସିଂହପୁର ମାଟି, ଆମ ଓଡ଼ିଶାକୁ ତାଙ୍କୁ କେମିତି ସେଫଲି ଆମେ କେମିତି ରେସ୍କ୍ୟୁ କରିଦେବୁ। ତ ସେହି ଉଦ୍ୟମ ଆମର ଚେଷ୍ଟା ଜାରି ରହିଥିଲା। ଏବଂ ଆପଣମାନେ ମନେ ରଖିଥିବେ, ବାଲିଯାତ୍ରା ସମୟରେ CM ନିଜେ ଏଇଠି ଆସିଥିଲେ ଏବଂ ତାଙ୍କ ପରିବାର ତାଙ୍କ ସାଙ୍ଗରେ ନିଜେ ପର୍ସନାଲି ଭେଟିଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ପୁଅ ଶ୍ରୀ ଆଦର୍ଶ ବେହେରା, ତାଙ୍କୁ ଆମେ ନିଶ୍ଚିତ 100% ବାହାରୁ ରେସ୍କ୍ୟୁ କରିକି ଆଣିବୁ। ଆଉ ସିଏ ଏବେ ଆମ ସମକ୍ଷରେ ଅଛନ୍ତି। ସେଇଟା ଆମର ଭାରତର, ଆମ ରାଜ୍ୟର ସଫ୍ଟ ପାୱାର ଏବଂ ହାର୍ଡ଼ ପାୱାର ଦର୍ଶାଉଛି। ଆମ ଭାରତର ଡିପ୍ଲୋମେସି ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ଆମେ ବ୍ୟାକ୍ ଚ୍ୟାନେଲ୍ ଥ୍ରୁରୁ ଆମେ ତାଙ୍କୁ ନେଗୋସିଏଟ୍ କରିକି ରେବେଲ ହାତରୁ ନେଇକି ତାଙ୍କୁ ଆମେ ଇଣ୍ଡିଆକୁ ଆଣିଛୁ। ତ ଏଇଟା ଆମର ଭାରତର ସଫ୍ଟ ପାୱାର, ଆମର ଏଇଥିରୁ ଆମର 100% ଦର୍ଶାଯାଉଛି ଯେ ଆମ ଭାରତର ନାଗରିକ ଦୁନିଆର କେଉଁଠି ବି ଥିଲେ ତାଙ୍କୁ ଆମ ଭାରତ ସରକାର, ଆମ ରାଜ୍ୟ ସରକାର ଗୁଡ଼ାକ ଏତେ ସକ୍ଷମ ଅଛନ୍ତି ଯେ ତାଙ୍କୁ ସେଫଲି ରେସ୍କ୍ୟୁ କରିକି ଭାରତ ମାଟିକୁ ରିଟର୍ଣ୍ଣ କରିପାରିବେ। ମୁଁ ଆମ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ସେ କିଛି ବକ୍ତବ୍ୟ ଦେବେ।
ସମସ୍ତଙ୍କୁ ନମସ୍କାର। ଯେମିତି ଆପଣ ଜାଣିଲେ, ଆମେ ବହୁତ ଏବେ ଖୁସି ଆଉ ଗର୍ବିତ ଅଛୁ କି ଆମ ଗହଣରେ ଆସିକି ପହଞ୍ଚିଛନ୍ତି ଶ୍ରୀ ଆଦର୍ଶ ବେହେରା। ଦୀର୍ଘ କିଛି ଦିନ ହେଲା, କିଛି ମାସ ହେଲା ସିଏ ସୁଦାନରେ ରିବେଲ ଗ୍ରୁପ ତାଙ୍କୁ କିଡ଼ନାପ୍ କରି ରଖିଥିଲେ। ଯେମିତି SP ମହୋଦୟ ଆପଣଙ୍କୁ ଜଣାଉଥିଲେ, ଯେତେବେଳେ ଅନରେବଲ୍ CM ୟାଙ୍କ ପରିବାର ସହିତ ଭେଟ କଲେ ପାରାଦୀପରେ, ଆଉ ଅନରେବଲ୍ CM ନିଜେ ଜାଣିଲେ କି କେତେ କଷ୍ଟ, କେତେ ଦୁଃଖରେ ୟାଙ୍କ ପରିବାର ଆଉ ଶ୍ରୀ ଆଦର୍ଶ ବେହେରା ନିଜେ ଅଛନ୍ତି ସୁଦାନରେ। ଅନରେବଲ୍ CM ସେଇଦିନ ଗୋଟିଏ ହିଁ କଥା କହିଥିଲେ କି ଯେଉଁ ଲେଭେଲରେ ବି କଥା ହେବାକୁ ପଡ଼ିବ, ଯେଉଁଠି ବି କଥା ହେବାକୁ ପଡ଼ିବ, CMଙ୍କର ପ୍ରତିଶ୍ରୁତି ଥିଲା କି ନିଶ୍ଚିତ ଭାବରେ ଆଦର୍ଶ ବେହେରା ଆମ ମାଟିକୁ ଫେରିବେ, ଏଇ ସାରଲା ମାଟିକୁ ନିଶ୍ଚିତ ଭାବରେ ଆଦର୍ଶ ବେହେରା ଫେରିକି ଆସିବେ। ଆଉ ଯେଉଁଟା ଆଜି ସିଏ ଫେରିକି ଆସିଛନ୍ତି, ତ ନିଶ୍ଚିତ ଭାବରେ ୟା ଶ୍ରେୟ ନିଶ୍ଚିତ ଭାବରେ ଆମର ଅନରେବଲ୍ CMକୁ ଯିବା, କାହିଁକି ସିଏ ତାଙ୍କର ପ୍ରଚେଷ୍ଟା କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆମର Honourable Prime Minister of India ତାଙ୍କ ଲେଭେଲରେ କଥାଟା ପହଞ୍ଚିକି Honourable Prime Minister, Honourable Chief Minister, External Affairs Minister ସମସ୍ତଙ୍କର ତତ୍ତ୍ୱାବଧାନରେ ଆମର ଯେତିକି ଜନପ୍ରତିନିଧି ଅଛନ୍ତି ଜଗତସିଂହପୁର ଜିଲ୍ଲାର, respected Honourable MLAs, Honourable MPs, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଶ୍ରୀ ଆଦର୍ଶ ବେହେରା ଆମ ଗହଣରେ ଫେରିକି ଆସିଛନ୍ତି। ଆଉ ମୁଁ ତାଙ୍କୁ ପଚାରୁଥିଲି, ସେ ନିଶ୍ଚିତ ଭାବରେ ବହୁତ ଟାୟାର୍ଡ଼ ବି ହେଇଯାଇଛନ୍ତି, କାହିଁକି ଏତେ ଜର୍ଣ୍ଣି କରି ଆସିଛନ୍ତି, ପ୍ଲସ୍ ଏତେ ସେ ମିଡ଼ିଆରେ ବାଇଟ୍ ବି ଦେଇଛନ୍ତି। ଆଉ ତାଙ୍କୁ ଆମେ ଏବେ କହିଛୁ ସେ ଟିକେ ରେଷ୍ଟ କରିବେ 2-4 ଦିନ, 10 ଦିନ, ଯେତେ ଦିନ ତାଙ୍କୁ ଲାଗୁଛି ରେଷ୍ଟ କରିବା ପାଇଁ, ତାଙ୍କର ରିକଭର କରିବା ପାଇଁ। ତାପରେ ୱାନ୍ସ ସେ ରେଷ୍ଟ କରିକି ସେ ପୁଣି ଜୋସ୍ରେ ୱାର୍କ ଫୋର୍ସକୁ ଫେରିବା ପାଇଁ ଯେତେବେଳେ ଚାହିଁବେ, ସେତେବେଳେ ଆମେ ନିଶ୍ଚିତ, କାହିଁକି ତାଙ୍କର ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରିରେ ଏକ୍ସପିରିଏନ୍ସ ଅଛି। ଆମର ବି ଜଗତସିଂହପୁର ଜିଲ୍ଲାରେ ପ୍ଲାଷ୍ଟିକ୍ ପାର୍କ ମଧ୍ୟ ଅଛି, ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ଆମର ସିପେଟ୍ ଅଛି। ତ ନିଶ୍ଚିତ ଭାବରେ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିଛୁ କି ତାଙ୍କର ଯେଉଁ ସ୍କିଲ୍ଟା ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରିରେ ଯେଉଁଟା ଅଲରେଡ଼ି ଅଛି, ତାକୁ ଆହୁରି କେମିତି ଅପଗ୍ରେଡ୍ କରିକି ଆମେ ତାଙ୍କୁ ଗୋଟେ ବହୁତ ଭଲ ରୋଜଗାର ଆମ ଜିଲ୍ଲା ଭିତରେ, ଆମ ମାଟି ଭିତରେ ତାଙ୍କୁ ଦେଇପାରିବୁ, ସୋ that ତାଙ୍କର ଯେଉଁ ବି ସମସ୍ୟା ଦେଶ ବାହାରକୁ ଯାଇକି ହେଇଥିଲା, ସେ ଆମ ମାଟିରେ ରହିକି, ଆମର ଏଇଠି ରହିକି ଆମର ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କୁ କେମିତି ନିଜ ସ୍କିଲ୍କୁ ସେମାନେ ଆହୁରି ସିଏ ଏବେ ସେ ଆଦର୍ଶ ବେହେରା ନିଜେ ଆମ ଯୁବପିଢ଼ିକୁ ସେ ମାର୍ଗଦର୍ଶନ କରିବେ କି ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରିରେ କେମିତି ଆଗକୁ ବଢ଼ିବା ହେବ। କିନ୍ତୁ ତା ପାଇଁ ଏବେ ଟାଇମ୍ ଅଛି, ସେ ରିକଭର କରିବେ ଆଉ ନିଜର ସ୍ୱାସ୍ଥ୍ୟ ଲାଭ କରିବେ। ଆଉ ତାପରେ ଆମେ ତାଙ୍କର ମଙ୍ଗଳ ଜୀବନ, ତାଙ୍କର ପରିବାର, ତାଙ୍କର ମା, ତାଙ୍କର ସ୍ତ୍ରୀ, ତାଙ୍କର ପୁଅ, ତାଙ୍କର ସମସ୍ତଙ୍କ ପାଇଁ ମା ସାରଲା, ପ୍ରଭୁ ଜଗନ୍ନାଥ ଥ୍ରୁ ପ୍ରାର୍ଥନା କରିବା ଯେ ତାଙ୍କର ବହୁତ ଭଲ ସ୍ୱାସ୍ଥ୍ୟ ହଉ, ଆପଣ ବହୁତ ଭଲସେ ରୁହନ୍ତୁ।
ଆପଣ ତାକୁ ବୁକେ ଦେଇକି ଆମେ ସ୍ୱାଗତ କରିବା ଆମେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।